ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଚାଲନ୍ତୁ ଆଜିର ଖବର ଉପରେ ନଜର ରଖିବା। କଟକ ଜିଲ୍ଲା କିଛି ଅଞ୍ଚଳରେ ଏବଂ ଖାସ କରି ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକରେ ଦେଖୁଥିବେ କିଛି ମନ୍ଦିର ଯେଉଁ ରହୁଛି, ମନ୍ଦିର ଧର୍ମସ୍ଥାନ ଜାଗା, ସେ ଜାଗାରେ ବର୍ତ୍ତମାନ ନୋଟିସ୍ ଚାଲିଛି। ତହସିଲଦାର ଅଫିସ ତରଫରୁ ଚାଲିଛି ନୋଟିସ। ଦେଖୁଥିବେ ସିଧାସଳଖ ଭିଜୁଆଲ ନୋଟିସ। ବର୍ତ୍ତମାନ ଲୋକମାନେ ମଧ୍ୟ ଭିଡ଼ ଲାଗି ରହିଛି ସରକାରୀ ବେସରକାରୀ ଜାଗା ଉପରେ। ଯେଉଁ ମନ୍ଦିର କରାଯାଇଛି, ମନ୍ଦିରର ନୋଟିସ ଚାଲିଛି ଏବଂ ନୋଟିସ ନେଇ ଲୋକମାନେ ଆସି କଣ୍ଟାପଡ଼ା ତହସିଲଦାର ଅଫିସରେ ପହଞ୍ଚିଛନ୍ତି ଏବଂ ତାର ଚାଲିଛି କଳନା ଚାଲିଛି ଏବଂ କେତେ ଦୂର ରହିଛି ସରକାରୀ ଜାଗା ଓ ବେସରକାରୀ ଜାଗାରେ ଏସବୁ ନୋଟିସ ଯାଇଛି। ଏବଂ ସବୁଠୁ ବଡ଼ କଥା ଯେ ଯେଉଁ ବ୍ୟକ୍ତିମାନେ ବେସରକାରୀ ତାଙ୍କ ସରକାରୀ ତାଙ୍କରି ଜାଗାରେ ପ୍ରାଇଭେଟ ଜାଗାରେ କରିଛନ୍ତି ମନ୍ଦିର, କିଭଳି ନୋଟିସ ଦେଲେ ତହସିଲଦାର? ସବୁଠୁ ବଡ଼ କଥା ଯେ ତହସିଲଦାର କିଭଳି ନୋଟିସ ଦେଲେ ଏବଂ ନୋଟିସ ପାଇ ଲୋକମାନେ ଦୌଡ଼ିକି ଧାଇଁ ଆସିଛନ୍ତି, ସମୟ ବର୍ବାଦ କରି ଆସିଛନ୍ତି। କିନ୍ତୁ ଦେଖନ୍ତୁ, ଯେଉଁ ଜାଗାରେ ମନ୍ଦିର ରହିଛି ରୋଡ ସାଇଡରେ ଦୂରରେ ଅଛି, ସୀମିତ ରହିଛି ଏବଂ ଜମି ମଧ୍ୟ ସେମାନେ ଆକବର କରିଛନ୍ତି ଏବଂ ସରକାରଙ୍କୁ ଦେଇଛନ୍ତି, ଖଞ୍ଜଣା ପଇସା ଦେଉଛନ୍ତି ଏବଂ ତାଙ୍କ ନାଁରେ କରାଯାଇଛି, ଠାକୁର ନାଁରେ। କିଭଳି ତହସିଲଦାର ତାକୁ ଡାକିକି ପଚରା ଉଚରା କରୁଛନ୍ତି ଏବଂ ସିଧାସଳଖ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, କଣ୍ଟାପଡ଼ା ତହସିଲ ଅଫିସର ଦୃଶ୍ୟ ଦେଖାଉଛି। ଆଜି ଦିନ ତମାମ ଲୋକମାନେ ଥିଲେ ଏବଂ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଆପଣ ସାମ୍ନାରେ ଭିଜୁଆଲ।